ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ଦ୍ୱାଦଶୀ ତିଥିରେ ହିଁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ତ୍ରିପାଦସ୍ୟଂ ମୃତಂ ଦିବିହି ସ୍ୱୟଂ ଭଗବାନ ବଟୁରୂପୀ ବାମନଙ୍କର ଆଜି ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ବାମନ ଜୟନ୍ତୀ ଅନ୍ୟତମ ଜୟନ୍ତୀ ଅଟେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପ୍ରାତ ସମୟରୁ ଦ୍ୱାର ଖୋଲାଯାଇ ଶ୍ରୀମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଆଜି ଏହି ପବିତ୍ର ଦିବସ ଯେଉଁ ଏହି ପବିତ୍ର ବାମନ ଜନ୍ମ ଅବସରରେ ଅନେକ ନୀତି କାନ୍ତି ସେବା ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପୂର୍ବଦିନ ରାତ୍ରରୁ ଅର୍ଥାତ୍ ଏକାଦଶୀ ଦିନ ଠାରୁ ପବିତ୍ର ଅଧିବାସ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ହୋମାଦି ଯଜ୍ଞ ଅନୁଷ୍ଠିତ ହୋଇ ଶ୍ରୀମନ୍ଦିରରେ ପବିତ୍ର ଅଧିବାସ ଯାହା ପାଟରା ଦେଇଥାଏ ମହାପ୍ରଭୁଙ୍କ ପାଇଁ ନମୂର୍ତ୍ତି ପୈତା ଯଜ୍ଞୋପବୀତಂ ପରମಂ ପବିତ୍ରಂ ବୃହସ୍ପତିଶ୍ଚಂ ହଜಂ ପୁରସ୍ତାତ୍ ଆୟୁଷମଗ୍ରಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ତୁ ବଲମସ୍ତୁ ତେଜଃ। ସେ ଯଜ୍ଞୋପବୀତ ସ୍ୱୟଂ ପବିତ୍ର ଅଧିବାସ ହୋଇ ରହିଥାଏ ଏବଂ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାସ୍ନାନ ହୋଇ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ ଏବଂ ଖଟସେଜ ଘରେ ମହାପ୍ରଭୁଙ୍କର ଯେଉଁ ଯଜ୍ଞୋପବୀତ ପଇତା ଅଧିବାସ ହୋଇ ରହିଥାଏ ତାହା ତଳୁଛ ପଟୁଆର ସହିତ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିସାରିବା ପରେ ମହାପ୍ରଭୁଙ୍କୁ କୃତ କୌତୁକ ସହିତ ବୈଜୟନ୍ତୀ ମାଳା ଏବଂ ମହାପ୍ରଭୁଙ୍କୁ ଯଜ୍ଞୋପବୀତ ପଇତା ଯଜ୍ଞୋପବୀତମ ପ୍ରଦାନ କରାଯାଇଥାଏ। ଯଜ୍ଞୋପବୀତ ପ୍ରଦାନ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବାମନ ଜନ୍ମର ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବରୁଣ ନୂଆ ଲୁଗା ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି, ସମୂର୍ତ୍ତି ଅଳଙ୍କାର ଲାଗି, ବରୁଣ ପୂଜା ଏବଂ ଆଚାର ପତି ମହାପାତ୍ରେ ଏବଂ ମୁଦିରସ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ଜନ୍ମ ଚକଡ଼ା ଉପରେ ସ୍ୱତନ୍ତ୍ର ବାମନ ମଦ୍ରମଣ୍ଡଳ ବିରାଜମାନ କରି ଶ୍ରୀମନ୍ଦିରର ବିଧି ବିଧାନ ଅନୁସାରେ ଏବଂ ବଡ଼ିଆ ଦେଇଥିବା ସୁବର୍ଣ୍ଣ ବାମନ ପ୍ରତିମା ଦକ୍ଷିଣ ଘରୁ ମଦନମୋହନ ଆସିବେ ଏବଂ ବାମନ ଜନ୍ମ ଚକଡ଼ା ଉପରେ ଯଥା ବିଧି ବିଧାନ ଅନୁସାରେ ବୈଦିକ ମତରେ ମହାପ୍ରଭୁଙ୍କର ଜନ୍ମ ନୀତି ଅର୍ଥାତ୍ ବାମନ ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଭୋଗ ରାଗ ପନ୍ତି ଅନୁଷ୍ଠିତ ପରେ ମାର୍କଣ୍ଡେଶ୍ୱର ସାହିରୁ ବାମନ ପ୍ରତିମା ପ୍ରଦାନ କରିଥାନ୍ତି। ବାମନ ଏବଂ ଦୁର୍ଗାଙ୍କର ମାଜଣା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଭୋଗ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଦିବସ। ମହାପ୍ରଭୁଙ୍କର ଆଜି ସତ୍ୟଯୁଗରେ ସ୍ୱୟଂ ବାମନ ରୂପରେ ଛଳୟସି ବିକ୍ରମଣಂ ବଳି ମଦ୍ଭୁତ ବାମନಂ ଛଳନା କରି ବାମନ ବଳି ରାଜାକୁ ସେ ଆଜି ପାତାଳକୁ ପଠେଇଥିଲେ। ତ୍ରିପାଦସ୍ୟଂ ମୃତಂ ଦିବିହି ସ୍ୱୟଂ ଭଗବାନ ବଟୁରୂପୀ ବାମନ ରୂପରେ ଆବିର୍ଭାବ ହୋଇ ଭଗନ୍ ଭିକ୍ଷାಂ ଦେହି ଭିକ୍ଷା ମାଗିବାର ଯେଉଁ ପବିତ୍ର ବ୍ରାହ୍ମଣଙ୍କର କାର୍ଯ୍ୟ ତାହା ହିଁ କରିଥିଲେ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଦର୍ଶନ, ସ୍ମରଣ, ଚିନ୍ତନ ଦ୍ୱାରା ମନୁଷ୍ୟର ସମସ୍ତ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ।